ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆମେ ଜାଣିବା ହସ୍ତରେଖାର ତୃତୀୟ ଭାଗ। ବିଷୟ ହେଉଛି ଜନ୍ମକୁଣ୍ଡଳୀ ସହ ହସ୍ତର ସମ୍ବନ୍ଧ ବା ଜାତକ ସହ ହସ୍ତରେଖାର କିପରି ସମ୍ବନ୍ଧ ଅଛି। ଜନ୍ମ କୁଣ୍ଡଳୀର ପ୍ରଥମରୁ ବା ଲଗ୍ନଠାରୁ ଷଷ୍ଠ ଭାବ ପର୍ଯ୍ୟନ୍ତ ହାତ ପାପୁଲିର ବାମ ଭାଗରେ ଅବସ୍ଥିତ। ସପ୍ତମ ଠାରୁ ଦ୍ୱାଦଶ ଭାବ ହାତର ଡାହାଣ ପାଖରେ ଅବସ୍ଥିତ। ହାତ ମୁଠି ମଧ୍ୟରେ ଜନ୍ମକୁଣ୍ଡଳୀରେ କେନ୍ଦ୍ର ଭାଗ ରହିଛି, ଯଥା 1, 4, 7, 10 ହାତ ପାପୁଲିର ମୁଠି ରହିଛି। ହାତର ତର୍ଜନୀ ଆଙ୍ଗୁଳି ଜାତକର ଦ୍ୱିତୀୟ ଭାବ, ଅନାମିକା ଆଙ୍ଗୁଳି ପଞ୍ଚମ ଭାବ, କନିଷ୍କା ବା କାଣି ଆଙ୍ଗୁଳି ଅଷ୍ଟମ ଭାବ ଏବଂ ମଧ୍ୟମ ଆଙ୍ଗୁଳି ଏକାଦଶ ଭାବ ଅଟେ। ତୃତୀୟ ଭାବ ଅର୍ଥାତ୍ ତିନି ଲୋକ, ପୃଥିବୀ, ଆକାଶ, ପାତାଳ, କୁଣ୍ଡଳୀର କେନ୍ଦ୍ର ବା ନବମ ଭାବ ଅଟେ। ଆକାଶ ଦ୍ୱାଦଶ ଭାବ ଏବଂ ପାତାଳ ଷଷ୍ଠ ଭାବ ବୋଲି କୁହାଯାଇଛି। ଏହି ପ୍ରକାର ହାତରେ ଜନ୍ମକୁଣ୍ଡଳୀ ଓ ଜନ୍ମକୁଣ୍ଡଳୀର ଆଙ୍ଗୁଳି ଗୁଡ଼ିକ ସଂକେତ ଦ୍ୱାରା ବ୍ରହ୍ମାଣ୍ଡର ବିସ୍ତାର ହୋଇଛି। ମସ୍ତିଷ୍କ ରେଖା ସପ୍ତମ ଭାବ ଅଟେ। ହୃଦୟ ରେଖା ଚତୁର୍ଥ ଭାବ ଅଟେ। ତର୍ଜନୀ ଆଙ୍ଗୁଳି ଓ ମଧ୍ୟମ ଆଙ୍ଗୁଳି ମଧ୍ୟରେ ଥିବା ଭାବ ଏକାଦଶ ଭାବ ଅଟେ। ବୃଦ୍ଧା ଆଙ୍ଗୁଠି ଦ୍ୱିତୀୟ ଭାବ ଅଟେ। ଶୁକ୍ରଠାରୁ ବୁଧ ପର୍ଯ୍ୟନ୍ତ ଲମ୍ବରେଖା ପଞ୍ଚମ ଭାବ ଅଟେ। ହାତ ପାପୁଲିରେ ରାହୁର କ୍ଷେତ୍ର ବୃଦ୍ଧା ଆଙ୍ଗୁଠି ଆଡ଼କୁ ରହିଛି। କେତୁ ବୃଦ୍ଧା ଆଙ୍ଗୁଠିଠାରୁ ଦୂରତ୍ୱରେ ରହିଛି। ଦେଖନ୍ତୁ, ଚିତ୍ର ନମ୍ବର 1 ଓ 3ରେ ଅଛି। ଏବେ ଜାଣିବା ଗ୍ରହ କ'ଣ ଅଟେ। ଭିନ୍ନ ଭିନ୍ନ ବସ୍ତୁକୁ ଏକତ୍ର କରି ବାନ୍ଧି ରଖିବା ସ୍ଥିତିକୁ ଗଣ୍ଠି ବା ଗ୍ରହ କୁହାଯାଏ। ଅନ୍ୟ ଶବ୍ଦରେ ଗୁରୁ ବା ପବନ ଏବଂ ବୁଧ ବା ଆକାଶ ପରସ୍ପର ବାନ୍ଧିବା ଶକ୍ତିକୁ କିମ୍ବା ବାଳକର ଭାଗ୍ୟରେ ବିଶୃଙ୍ଖଳା ଉତ୍ପନ୍ନ କରୁଥିବା ବସ୍ତୁକୁ ଗ୍ରହ କୁହାଯାଏ। ଏହା ମୁନିମାନଙ୍କର ମତ। ଆଙ୍ଗୁଳି ଓ ହାତର ପାପୁଲିକୁ ସଂଯୋଗ କରୁଥିବା ଗଣ୍ଠି ବା ଗ୍ରହକୁ ହାତର ପ୍ରତ୍ୟେକ ଗ୍ରହ ନାମରେ ନାମିତ କରାଯାଇଛି। ମୂଳତଃ ଈଶ୍ୱର ଶକ୍ତିର ବାସ୍ତବିକ ନାମ ଗ୍ରହ ଅଟେ। ଯେଉଁ କାରଣରୁ ସାମୁଦ୍ରିକ ଜ୍ଞାନରେ ପ୍ରତ୍ୟେକ ପର୍ବତରେ ସ୍ଥାନ ଆଙ୍ଗୁଳିର ମୂଳ ଭାଗକୁ ହାତର ଗଣ୍ଠି ବୋଲି ମାନିବାକୁ ହୋଇଛି। ନଅଟି ପର୍ବତ ବା ଗ୍ରହର ଫଳ ସର୍ବଦା ନିଶ୍ଚିତ ହୋଇ ରହିଥାଏ, ଯାହାକି କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ପ୍ରତ୍ୟେକ ଆଙ୍ଗୁଳିର ନଖ ଥିବା ପର୍ବରେ ଚକ୍ର, ଶଙ୍ଖ କିମ୍ବା ଅନ୍ୟ ଚିହ୍ନ ପ୍ରତ୍ୟକ୍ଷ ଜୀବନକୁ କାର୍ଯ୍ୟ ଓ ହୃଦୟରେ ଆନ୍ତରିକ ଗତି ଏବଂ ରାତ୍ରିର ଘଟଣାବଳୀ ଚନ୍ଦ୍ର ପର୍ବତ ନିର୍ଦ୍ଦେଶ କରିଥାଏ। ହାତ ଦ୍ୱାରା ବ୍ୟକ୍ତିର ନିଜ ସମ୍ବନ୍ଧିତ ସମୁଚିତ ଜ୍ଞାନ ଏବଂ ହାତ ପାପୁଲିର ପାର୍ଶ୍ୱ ଦ୍ୱାରା ଅନ୍ୟ ଲୋକ ସହ ସମ୍ବନ୍ଧର ଜ୍ଞାନ ଜଣାଯାଇଥାଏ। ଆଜି ଏତିକି ଜାଣିଲେ, ନେକ୍ସଟ ଅଧ୍ୟାୟରେ ଆଉ ଜାଣିବା। ରହୁଛି, ଅଲ୍ the best.